ପୋଲିସ ସୁରକ୍ଷାରେ ୮ମ ଥଇଥାନ ଏବଂ ପାରିପାର୍ଶ୍ବିକ ଉନ୍ନୟନ ପରାମର୍ଶ ଦାତା କମିଟି ବୈଠକ, ଅନ୍ୟପଟେ ବିସ୍ଥାପିତ ମାନଙ୍କ ଧାରଣା। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଦୀର୍ଘ 8 ବର୍ଷ ପରେ କଳିଙ୍ଗ ନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସଠାରେ ୮ମ ଥଇଥାନ ଏବଂ ପାରିପାର୍ଶ୍ବିକ ଉନ୍ନୟନ ପରାମର୍ଶ ଦାତା କମିଟି ବୈଠକ ଆରପିଡିଏସି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଶ୍ରୀ ବି ପରମେଶ୍ୱରନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ କେଏନ୍ଡିଏ ସେଲିବ୍ରେସନଠାରେ ଅନୁଷ୍ଠିତ ହୋଇଥିବା ବେଳେ କଳିଙ୍ଗ ନଗରର ବିସ୍ଥାପିତମାନେ ପିଢ଼ି ପରେ ପିଢ଼ିଙ୍କୁ ନିଯୁକ୍ତି ଦାବି କରିବା ସହିତ ବିସ୍ଥାପିତମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବୈଠକ ଆରମ୍ଭ ହେବା ଆଗରୁ ଧାରଣା ଦେଇ ନାରାବାଜି କରିଥିଲେ।
କଳିଙ୍ଗନଗର ବିସ୍ଥାପିତ କ୍ଷତିଗ୍ରସ୍ତ ଏକତା ମଞ୍ଚ ଜିନ୍ଦାବାଦ। ମୃତକଙ୍କ ଉତ୍ତରାଧିକାରୀକୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ମୃତକଙ୍କ ଉତ୍ତରାଧିକାରୀକୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଏହି ବୈଠକରେ ଯୋଗଦେଇ ଓଡ଼ିଶାର ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ କହିଲେ, ବିସ୍ଥାପିତ ଲୋକମାନଙ୍କର ବହୁତ କିଛି ସମସ୍ୟା ରହିଛି। ଏହାର କିଭଳି ଭାବେ ସମାଧାନ ହୋଇପାରିବ ଏବଂ ସେ କିଭଳି ଭାବେ ନିଯୁକ୍ତି ପାଇପାରିବେ, ସେ ସମ୍ପର୍କରେ ଶିଳ୍ପ ଅନୁଷ୍ଠାନର ଅଧିକାରୀମାନେ ବିଶେଷ ଭାବେ ଦୃଷ୍ଟି ଦେବେ।
ସମସ୍ୟା ତ ବହୁତ ଥିଲା ଆଲୋଚନା ପାଇଁ, ଆଲୋଚନା ହେଇପାରିଲାନି। କେବଳ ବିସ୍ଥାପିତଙ୍କ ସମସ୍ୟା ଆଲୋଚନା ହେଲା, ସେ ବି ସରିଲା ନାହିଁ, 3:30 ଉପରେ ହେଇଗଲାଣି। ଯାହା ହଉ, ଆଲୋଚନା ବହୁତ ପରିସ୍ଥିତି ଭଲ ପରିସ୍ଥିତିରେ ହେଲା। ଆରଡିସିଙ୍କ ସାଙ୍ଗରେ କଲେକ୍ଟର ମହୋଦୟ ବି ଥିଲେ। ତାକୁ ସରକାରଙ୍କ ପାଖରେ ଇଏ ଦାବି ତାଙ୍କର ଉପସ୍ଥାପନ କରାଯିବ। ଏମପି ମଧ୍ୟ ସେ ଦିଲ୍ଲୀରେ ମଧ୍ୟ ଏ ପ୍ରଶ୍ନ ଉଠାଇବେ, କାରଣ ଇଏ ଖାଲି ସୁକିନ୍ଦାର ସମସ୍ୟା ନୁହଁ, ଇଏ ସାରା ଓଡ଼ିଶା ପାଇଁ ଲାଗୁ ହେବ। ସାରା ଓଡ଼ିଶା ଲାଗୁ ହେଲେ ସାରା ଭାରତ ପାଇଁ ଲାଗୁ ହେବ। କାରଣ ଗୋଟେ ପରିବାରରେ ଜଣକୁ ଚାକିରି ଦେଲା ପରେ ତାପରେ ଯଦି ତାର ପିଢ଼ି ପରେ ପିଢ଼ି ଚାକିରି ଦିଆଯିବ, ତାହେଲେ ତାକୁ ମଧ୍ୟ ପାର୍ଲାମେଣ୍ଟରେ ପାସ୍ ନ କଲା ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ବି ଦେଇପାରିବେ ନାହିଁ। ଆର୍ ଆର୍ ପଲିସି ଯେଉଁ ଅଛି ସେଥିରେ ନାହିଁ। ଆରପିଡିଏସ୍ ପଲିସିରେ, ଆରପିଡିଏସ୍ ଗୋଟେ ପଲିସି ନୁହେଁ, ଏଇଟା ଗୋଟେ ପଞ୍ଚାୟତ ଭଳି ଗୋଟେ କମିଟି। ତେଣୁ କମିଟିରେ ଯାହା ଆଲୋଚନା ହେଲା, ତାର ପ୍ରସ୍ତାବ ସରକାର ଦିଆଯିବ। ସରକାର କେତେ ଗ୍ରହଣ କରିବେ, ଆମେ ତାକୁ କେତେ ଗ୍ରହଣ କରେଇପାରିବୁ, ସେଟା ଆଗାମୀ ଦିନ କହିବ।
ଜିଲ୍ଲାରେ ସିଏସ୍ଆର୍ ପାଣ୍ଠିରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ବୈଠକରେ ଯୋଗଦେଇ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା କହିଲେ, ଏହି ଅଞ୍ଚଳର ସମସ୍ୟା ଗୁଡ଼ିକର କିପରି ସମାଧାନ ହେବ, ଏହା ସମସ୍ତେ ମିଳିମିଶି ଆଲୋଚନା କରିବା।
ଦେଖନ୍ତୁ, ବିଗତ 7 ବର୍ଷ ହୋଇ ଏ ମିଟିଂ ଡକାଯାଇ ନଥିଲା। କଳିଙ୍ଗନଗରବାସୀଙ୍କ ପାଇଁ କୌଣସି ସମସ୍ୟାର ସମାଧାନ କରାଯାଇଥିଲା। ଗୋଟେ ଅଟୋକ୍ରାଟିକ୍ ସରକାର ରହିକି ଏ ସମସ୍ତଙ୍କୁ ଦବାଇ ଯାଇଥିଲା, ଲୋକଙ୍କ ସ୍ୱରକୁ ଚପା ଯାଇଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସମସ୍ୟା ପାଇଁ ଅଛୁ। ତେଣୁ କଳିଙ୍ଗନଗର ବିସ୍ଥାପିତ ପାଇଁ ଆଜି ଯେଉଁ ମିଟିଂ ହେଇଥିଲା, ଆମେ ପୁଞ୍ଜିବାଦୀଙ୍କ ପକ୍ଷରେ ନାହୁଁ, ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମେ ଅଛୁ। ଇ ଗଭର୍ଣ୍ଣାନ୍ସ ନେଇକି ଆମେ ଗୁଡ୍ ଗଭର୍ଣ୍ଣାନ୍ସ କରିବୁ ଏବଂ ଲୋକଙ୍କ ସମସ୍ୟା ଯାହା ଆସେମ୍ବଲି ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଉପସ୍ଥାପନ କରିବୁ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରି ତାଙ୍କ ସମସ୍ତ ସମସ୍ୟା ସମାଧାନ କରାଯିବ।
ବୈଠକରେ ଅଧ୍ୟକ୍ଷତା କରି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଶ୍ରୀ ବି ପରମେଶ୍ୱରନ କହିଲେ, 8 ବର୍ଷ ପରେ ଆରପିଡିଏସି ବୈଠକ ଅନୁଷ୍ଠିତ ହୋଇଛି। ବିସ୍ଥାପିତ ଲୋକମାନଙ୍କର ଆଶା ଆଶଙ୍କା ରହିଛି, ସେ ଉପରେ ଆଲୋଚନା ହେବ। ସରକାରୀ ଅଧିକାରୀ, ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ଏବଂ ବିସ୍ଥାପିତ ପରିବାର ସମସ୍ତେ ମିଶି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା।
ଆଜି ଆମର 8th RPDSC meeting ହେଲା ଯାଜପୁରରେ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆ ଉପରେ। ଏଇ ଗୋଟେ ବହୁତ ବଡ଼ ଏରିଆ ଅଛି, ମୋର୍ ଦାନ୍ 8,000 ଏକରରେ। ବହୁତ ଗୁଡ଼ିକ କମ୍ପାନୀ ସେପଟେ ଅଛନ୍ତି, ମେଜରଲି ଟାଟା, NINL और ଜିନ୍ଦଲ ଏସବୁ ଅଛନ୍ତି। ଷ୍ଟିଲ୍ ପ୍ଲାଣ୍ଟସ୍ ଉପରେ ହେଉଛି। ବହୁତ ଦିନ ପରେ ଆମେ RPDSC meeting କରୁଛୁ, ମୋର୍ ଦାନ୍ 4 ଇୟର୍ସ। ତେଣୁ ଲୋକମାନଙ୍କର ବହୁତ ବଗେରା ସମସ୍ୟା ଥିଲା ତାଙ୍କର କଲୋନୀ ଉପରେ, ତାଙ୍କର ଡେଭଲପମେଣ୍ଟ ଉପରେ। ତେଣୁ ସେ ସବୁ ଜିନିଷ ଆମେ ଡିସ୍କସ୍ କଲୁ। ଡ୍ରିଙ୍କିଂ ୱାଟର୍ ହଉ, ରୋଡ଼ ହଉ, ଲାଇଟ୍ ହଉ, ଅଦରୱାଇଜ୍ ଏ ଡଷ୍ଟ ଆଣ୍ଡ ପଲ୍ୟୁସନ୍ ହଉ, ସେ ସବୁ ଜିନିଷ ଉପରେ କେମିତି କ'ଣ କରିପାରିବା, ସେଇ ଉପରେ ଆମେ ଡିସ୍କସନ୍ କଲୁ।
ଜିଲ୍ଲାପାଳ ତଥା ମେମ୍ବର କନଭେନର ପି ଅନ୍ୱେଷା ରେଡ୍ଡି ଉପସ୍ଥିତ ରହି କହିଲେ, କଳିଙ୍ଗ ନଗର ଶିଳ୍ପାଞ୍ଚଳର ବିସ୍ଥାପିତ ପରିବାରମାନଙ୍କ ପାଇଁ ଯେଉଁ ସବୁ ସମସ୍ୟା ରହିଛି, ତାର ବିଶ୍ଳେଷଣ କରାଯାଇ ଗଠନମୂଳକ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ ଆଦେଶ ଜାରି ଅନୁଯାୟୀ ନିର୍ଦ୍ଧାରିତ ନିଯୁକ୍ତି ନିୟମ ଅନୁଯାୟୀ ବିସ୍ଥାପିତ ପରିବାର ସଦସ୍ୟଙ୍କ ନିଯୁକ୍ତି ବିଷୟରେ ଆଲୋଚନା ହୋଇଥିଲା। ଟାଟା ଷ୍ଟିଲ୍ ଲିମିଟେଡ୍, ନୀଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡ୍, ଜେଏସ୍ଏଲ୍ ଷ୍ଟେନଲେସ୍ ଲିମିଟେଡ୍, ମିଡିସ୍ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଲିମିଟେଡ୍, ବିଶା ଷ୍ଟିଲ୍ ଲିମିଟେଡ୍, କେଜେ ଇସ୍ପାତ ଲିମିଟେଡ୍, ରୋହିତ ଫେରୋଟେକ୍ ଲିମିଟେଡ୍, ବ୍ରାହ୍ମଣୀ ଆଣ୍ଡ ପାୱାର ଲିମିଟେଡ୍ରେ କେତେଜଣ ନିଯୁକ୍ତି ପାଇଛନ୍ତି ଏବଂ କେତେ ପାଇନାହାନ୍ତି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଅତି ଶୀଘ୍ର ସମସ୍ତଙ୍କର ନିଯୁକ୍ତି ସମ୍ପୂର୍ଣ୍ଣ କରିବାକୁ ଆରଡିସି ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବିସ୍ଥାପିତଙ୍କ ପାଇଁ I card, traffic ସମସ୍ୟା ଯୋଗୁଁ ଦୁର୍ଘଟଣା ସମସ୍ୟାର ସମାଧାନ, କଳିଙ୍ଗନଗର ଶିଳ୍ପାଞ୍ଚଳରେ ବୃକ୍ଷରୋପଣ, ଥଇଥାନ କଲୋନୀ ପାଇଁ ଉପଯୁକ୍ତ ସରକାରୀ ଜାଗା, ଚାନ୍ଦିଆଠାରେ ନୂଆ ପଞ୍ଚାୟତ ଅଫିସ ନିର୍ମାଣ, ଗୋବରଘାଟିରେ ଅଙ୍ଗନବାଡ଼ି କେନ୍ଦ୍ର, କମନ କରିଡର ପ୍ରଶସ୍ତିକରଣ, ମାନପୁର ରେଲୱେ ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ବିନୀତି ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ଜେନା, ଦାନଗଦି ଏବଂ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଉପଜିଲ୍ଲାପାଳ, ଡିଏଫ୍ଓ କଟକ, ବିସ୍ଥାପିତ ଏବଂ ପ୍ରଭାବିତ ପରିବାର ପ୍ରତିନିଧି, ଶିଳ୍ପାନୁଷ୍ଠାନ ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ ପ୍ରତିନିଧି, ସରକାରୀ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଶ୍ରୀ ଲଙ୍କେଶ୍ୱର ଅମା ସ୍ୱାଗତ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ମୁଖ୍ୟ ସମସ୍ୟା ପୂରଣ ହୋଇପାରିନଥିବାରୁ ବିସ୍ଥାପିତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କେବେ ମୁଖ୍ୟ ସମସ୍ୟା ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ବାନରା, ଏକ୍ସ ସରପଞ୍ଚ, ଗୋବରଘାଟି। ଯେହେତୁ ଦୀର୍ଘ 8 ବର୍ଷ ପରେ ଆଜି ଆରପିଡିଏସ୍ସି ମିଟିଂ ବସିଛି, ତ ଆମେ ଆନ୍ଦୋଳନ କଲା ପରେ ଯାଇକି ଆଜି ତାଙ୍କର ଚେତା ପଶିଛି ସରକାରଙ୍କର। ତ ଆଜି ଆମେ ଯେଉଁ ଦାବି ସବୁ ଦେଇଛୁ, ସେଇ ଦାବି ଉପରେ ଆଲୋଚନା ହେଉଛି। ଯଦି ଆଲୋଚନାରେ କିଛି ତ୍ରୁଟି ହୁଏ, ତାହେଲେ ଆମେ ଆଗାମୀ ଭବିଷ୍ୟତରେ ପୁଣି ପ୍ଲାଣ୍ଟ ଉପରେ ଆମେ ପ୍ଲାଣ୍ଟ ବନ୍ଦ କରିବୁ, ତାଲା ପକାଇବୁ। ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଆମର ଦାବି ହେଉଛି, ଆମର ପିଢ଼ି ପରେ ପିଢ଼ି ଯେଉଁମାନେ ଚାକିରି କରୁଛନ୍ତି, ସିଏ ମରିଗଲା ପରେ ପୁଣି ତା'ର ପୁଅ କି ତା ନାତି ଏମିତି ଚାକିରି କରିବେ। ଯେ ପର୍ଯ୍ୟନ୍ତ କାରଖାନାର ପ୍ରଡ଼କ୍ଟ ଚାଲିଛି, ଯେ ପର୍ଯ୍ୟନ୍ତ କାରଖାନା ଚାଲିଛି, ସେ ପର୍ଯ୍ୟନ୍ତ ଆମ ଲୋକ ଚାକିରି ପାଇବେ। ଯେହେତୁ ଆମେ ଯଦି ଚାଷ କରିଥାନ୍ତୁ, ତାହେଲେ ଆମର ପିଢ଼ି ପରେ ପିଢ଼ି ଆମେ ଆମ ପିଲାମାନେ ଚାଷ କରିଥାନ୍ତେ, ଖାଇଥାନ୍ତେ। ଯାହାଫଳରେ କି ଆଜି ମରିଗଲା ପରେ ଯାହାକୁ ଚାକିରି ଦିଆଯାଉନି, ସେ ପରିବାର ଆଜି ଅନାହାରରେ ବି ମୃତ୍ୟୁବରଣ କରିଛନ୍ତି।